ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଉକ୍ତି ଗୁଡ଼ିକ ଦେଇଛି ତାକୁ ଖାତାରେ ଲେଖିବ, ଆଉ ଯେଉଁ ଶୂନ୍ୟସ୍ଥାନ ଦେଇଛି ସେ ଶୂନ୍ୟସ୍ଥାନରେ ଉପଯୁକ୍ତ ଉତ୍ତରଟିକୁ ପୂରଣ କରିବ। 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟା। ଜାଣିଛ, ଗୋଟେ ଭଗ୍ନ ସଂଖ୍ୟା ଧରାଯାଉ ଏଇଟା 2 ବିଭକ୍ତ 3 ମୁଁ ଲେଖୁଛି। 2 ବିଭକ୍ତ 3ରେ ଉପରଟା ହେଲା ଲବ, ତଳଟା ହେଲା ହର। ଏଇଟା ଭଲ ଭାବରେ ଜାଣିଛ। ତେଣୁ 3କୁ ଲବ ଓ 5କୁ ହର ନେଇ ଭଗ୍ନ ସଂଖ୍ୟାଟି କେତେ ହେବ? 3 ବିଭକ୍ତ 5। 2 ବିଭକ୍ତ 5ର ହର ଲବ ଠାରୁ କେତେ ଅଧିକ? ଏଇ ଯେଉଁ 2 ବିଭକ୍ତ 5ର ହରଟା, ହର କେତେ ଅଛି? 5। ହର ଲବ ଠାରୁ କେତେ ଅଧିକ? ଲବ କେତେ ଅଛି? 2। କେତେ ଅଧିକ? 3। ହରଟି ଲବ ଠାରୁ 3 ଅଧିକ। 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର, 3 ବିଭକ୍ତ 8ର ଅର୍ଥ କ'ଣ? ଏଇ ଯେଉଁ 3 ବିଭକ୍ତ 8 ଅର୍ଥାତ୍ ଗୋଟିଏ ବସ୍ତୁକୁ 8 ସମାନ ଭାଗ କରିକି ସେଥିରୁ 3 ଭାଗ ନିଆଯାଉଛି। ତାହେଲେ 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ କହିହେବ, 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତମମାନେ ଜାଣିଛ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ କୋଉ ଗୁଡ଼ାକ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବଟା ସାନ ହୋଇଥିବ, ହର ମାନେ ଲବଟା ହରଠୁ ସାନ ହେଇଥିବ, ସେଇଟାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆଉ ରହିଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁ ସଂଖ୍ୟାର ଲବଟା ହରଠାରୁ ବଡ଼ ହେଇଥିବ ସେଇଟା ହେବ ଅପ୍ରକୃତ, ଆଉ ଯେଉଁ ସଂଖ୍ୟାର ଲବଟା ହରଠୁ ସାନ ହେଇଥିବ ସେଟା ହେଲା ଅପ୍ରକୃତ। ସରି, ସେଟା ହେଲା ଯେଉଁ ସଂଖ୍ୟାର ଲବଟା ହରଠୁ ସାନ ହେଇଥିବ ସେଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଯେଉଁ ସଂଖ୍ୟାର ଲବଟା ହରଠୁ ବଡ଼ ହେଇଥିବ ସେଟା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ 3 ବିଭକ୍ତ 5 ଗୋଟିଏ କ'ଣ ହବ? 3 ବିଭକ୍ତ 5ରେ ଲବ ସାନ ହର ବଡ଼, ତାହେଲେ ଏଟା ଆସିବ ପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟରେ। 7 ବିଭକ୍ତ 4, ଏଠି ଲବ ବଡ଼ ଅଛି ହର ସାନ ଅଛି, ତାହେଲେ ଏଟା ହେବ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ 4 ବିଭକ୍ତ 3, ଲବ ବଡ଼ ଅଛି ହର ସାନ ଅଛି, ତାହେଲେ ଏଟା ହେବ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ 5 ବିଭକ୍ତ 9, ଲବ ସାନ ହର ବଡ଼, ତାହେଲେ 5 ବିଭକ୍ତ 9ଟା ପ୍ରକୃତ ଭଗ୍ନ ସଂଖ୍ୟା ହେବ। 9 ବିଭକ୍ତ 10 ମଧ୍ୟ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବରର ଏଇ ଯେଉଁ ପ୍ରଶ୍ନ କ'ଣ ଦେଇଛି? ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ତେଣୁ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ଯେଉଁ ବୃତ୍ତଟି ଅଛି, ଏଇ ବୃତ୍ତକୁ କେତେଟି ଖଣ୍ଡରେ ବିଭକ୍ତ କରାଯାଇଛି? 1, 2, 3, 4, 5, 6, 6 ଖଣ୍ଡ କରାଯାଇଛି ଏଇ ବୃତ୍ତଟିକୁ। ସେଥିରୁ ଚିତ୍ରିତ କରାହେଇଛି ଦୁଇଟି ଭାଗ। ତାହେଲେ 6 ଭାଗରୁ 2 ଭାଗ ନିଆଯାଇଛି। ତାହେଲେ କ'ଣ ଲେଖିବା? 2 ବିଭକ୍ତ 6, 2 ବିଭକ୍ତ 6। ଏଇଠି ଦେଖ, ଏଇଟାକୁ କେତେ ଭାଗ କରାହେଇଛି? 3, 3, 6, 3, 9 ଭାଗ। 9 ଭାଗରୁ 3 ଭାଗକୁ ଚିତ୍ରିତ କରାହେଇଛି। ତାହେଲେ ଆମେ ଲେଖିବା 3 ବିଭକ୍ତ 9। ଗ ନମ୍ବର ଚିତ୍ରରେ କ'ଣ ହେଇଛି? 8 ଭାଗ କରାହେଇଛି। 8 ଭାଗରୁ 4 ଭାଗ ରଙ୍ଗ କରାହେଇଛି ବା ଚିତ୍ରିତ କରାହେଇଛି। ତାହେଲେ ଏଟାକୁ କ'ଣ ଲେଖିବା? 4 ବିଭକ୍ତ 8। 8 ଭାଗରୁ 4 ଭାଗ ନିଆଯାଇଛି, ତାହେଲେ ତାକୁ ଲେଖିବା 4 ବିଭକ୍ତ 8। ତାପରେ ଘ ନମ୍ବରରେ କ'ଣ ଦେଇଛି? 3, 2, 5, 10। 10 ଭାଗରୁ 5 ଭାଗ, 10 ଭାଗରୁ 4 ଭାଗ ଚିତ୍ରିତ କରାହେଇଛି। ତାହେଲେ କ'ଣ ଲେଖିବା? 4 ବିଭକ୍ତ 10। ବୁଝି ହେଉଛି ନା ନାହିଁ? 10ଟି ଭାଗ କରାହେଇଛି, ସେଥିରୁ 4ଟି ଅଂଶ ଚିତ୍ରିତ କରାହେଇଛି। ତାହେଲେ ତାକୁ ଆମେ ଲେଖିବା 4 ବିଭକ୍ତ 10। ବର୍ତ୍ତମାନ ଦେଖିବା 4 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନାଂଶ ଲେଖ। ଏଇ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଭଗ୍ନାଂଶ ଲେଖିବା। 5ଟି ପେନସିଲ 2ଟି ପେନସିଲ ନିଆଗଲା, ତାହେଲେ କ'ଣ ଲେଖିବା? 2 ବିଭକ୍ତ 5। 5ଟି ପେନସିଲ ଥିଲା, ସେଥିରୁ 2ଟି ନେଲେ, ତାହେଲେ 2 ବିଭକ୍ତ 5। 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ତାହେଲେ 3 ବିଭକ୍ତ 8। 8ଟି ଫୁଲରୁ 3ଟି ଫୁଲ ଶୁଖିଲା, ତାହେଲେ 3 ବିଭକ୍ତ 8 ଅଂଶ ଶୁଖିଲା। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତାହେଲେ କଳା ଛେଳି କେତୋଟି? 7 ବିଭକ୍ତ 12 ଅଂଶ। ବୁଝିହେଲା? ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର କ ପ୍ରଶ୍ନ କ'ଣ ଦେଇଛି? 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ତାହେଲେ 1, 2, 3, 4କୁ ବ୍ୟବହାର କରି ଆମେ ପ୍ରକୃତ ଭଗ୍ନ ସଂଖ୍ୟା ତିଆରି କରିବା। ପ୍ରକୃତ ଭଗ୍ନ ସଂଖ୍ୟାରେ କ'ଣ ହବ? ଲବଟା ସାନ ହବ, ହରଟା ବଡ଼ ହବ। ସେଇ ସଂଖ୍ୟା ଗୁଡ଼ିକୁ ରଖିବା, ସେଇ ଅଙ୍କ ଗୁଡ଼ିକୁ। ତାହେଲେ 1 ବିଭକ୍ତ 2 ଲେଖିପାରିବା, 1 ବିଭକ୍ତ 3 ଲେଖିପାରିବା, 1 ବିଭକ୍ତ 4 ଲେଖିପାରିବା, 1 ବିଭକ୍ତ ଆଉ ହବନି, 1 ହବନି, 2ରେ ଲେଖିବା, 2 ବିଭକ୍ତ 3 ଲେଖିପାରିବା, 2 ବିଭକ୍ତ 4 ଲେଖିପାରିବା, 3 ବିଭକ୍ତ 4 ଲେଖିପାରିବା। ଏତିକି ଲେଖିପାରିବା। ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଏତିକି ଲେଖିପାରିବା, ଆଉ ଲେଖିପାରିବା ନାହିଁ। ଏଇ 1, 2, 3, 4କୁ ନେଇ ଆମେ 6ଟି ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବା। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର 7, 8, 9, 10କୁ ନେଇ ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ପାଇଁ କହିଛି, ଆଉ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ପାଇଁ କହିଛି। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେଇପାରିବ? ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା ହରଟା ଲବଠୁ ସାନ ହବ। ତାହେଲେ ଏଟା ଲେଖିବା 10 ବିଭକ୍ତ 9, 10 ବିଭକ୍ତ 8, 10 ବିଭକ୍ତ 7, 9 ବିଭକ୍ତ 8, 9 ବିଭକ୍ତ 7, 8 ବିଭକ୍ତ 7। ଏତିକି ହବ ପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ସେ କହିଛି ଏ ଅପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ଜାଣିଛ, 10 ବିଭକ୍ତ 9କୁ ଯେତେବେଳେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ କରିବା? 10କୁ 9ରେ ଭାଗ ଦବା। 9 କେ 9 ହେଲା, ଭାଗଶେଷ ରହିଲା 1। ଭାଗଶେଷ ରହିଲା କେତେ? 1। ଏଇ ଯୋଉ ଭାଗଫଳ ଯେଟା ରହିଲା ସେଇଟା ହବ ପୂର୍ଣ୍ଣ। ତାହେଲେ 1 ପୂର୍ଣ୍ଣ, ଭାଗଶେଷ ଯେଟା ରହିଲା ସେଇଟା ହବ ଲବ। 1 ପୂର୍ଣ୍ଣ 1 ବିଭକ୍ତ 9, ହର ଯାହା ଥିଲା ସେହା ରହିବ, ପୂର୍ବରୁ ମଧ୍ୟ ମୁଁ କହିଛି। ତାହେଲେ 10 ବିଭକ୍ତ 9 ସମାନ କ'ଣ ହବ? 1 ପୂର୍ଣ୍ଣ 1 ବିଭକ୍ତ 9। ବର୍ତ୍ତମାନ ଦେଖ, ଏଇଟା ଠିକ ହେଲା କି ଭୁଲ ହେଲା ଆମେ ପରୀକ୍ଷା କରି ଦେଖିପାରିବା। 9 କେ 9, 1 10 ହେଲା, 10 ବିଭକ୍ତ 9 ହେଉଛି। ବର୍ତ୍ତମାନ 10 ବିଭକ୍ତ 8କୁ ସେମିତି ପରିଣତ କରିବା। କେତେ? 8 କେ 8, 9 10 2, ତାହେଲେ 1 ପୂର୍ଣ୍ଣ 2 ବିଭକ୍ତ 8 ହବ। ସେମିତି 10 ବିଭକ୍ତ 7କୁ ଲେଖିଲେ କେତେ ହବ? 7 କେ 7, 3 ବଳିଲା, ତାହେଲେ 1 ପୂର୍ଣ୍ଣ 3 ବିଭକ୍ତ 7 ହବ। ତାପରେ କ'ଣ ଲେଖିପାରିବା? 9 ବିଭକ୍ତ 8। 9 ବିଭକ୍ତ 8କୁ 1 ପୂର୍ଣ୍ଣ 1 ବିଭକ୍ତ 8 ମଧ୍ୟ ଲେଖିପାରିବା। 8 କେ 8, 1 9। ତାପରେ 9 ବିଭକ୍ତ 7 ସମାନ 7 କେ 7, 2 ଭାଗଶେଷ ରହିଲା, ତାହେଲେ 1 ପୂର୍ଣ୍ଣ 2 ବିଭକ୍ତ 7 ଲେଖିବା। ବର୍ତ୍ତମାନ 8 ବିଭକ୍ତ 7କୁ ଦେଖିବା। 7 କେ 7, 1 ବଳିଲା, ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 7। 7 କେ 7, 1 8, 1 ପୂର୍ଣ୍ଣ 1 ବିଭକ୍ତ 7 ହେଲା। କେମିତି ହେଉଛି ବୁଝିହେଲା? ଗୋଟେ ଭାଗ କରି ଦେଖେଇଛି, ଏମିତି ବୁଝିବ ନା ବୁଝି ହେଲାନି? ଏମିତି 8 ବିଭକ୍ତ 7କୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ କ'ଣ କରିବ? 8କୁ 7ରେ ଭାଗ କରିବ। ତାହେଲେ 7 କେ 7 ହେଲା, ମାନେ ଭାଗଶେଷ ରହିଲା 1। ତେଣୁ ଏଇ ଭାଗଫଳ ଯେଟା ରହିବ ସେଇଟା ହବ ପୂର୍ଣ୍ଣ। ତାହେଲେ 1 ପୂର୍ଣ୍ଣ ହେଲା, ଭାଗଶେଷ ଯେଟା ରହିବ ସେଇଟା ହେଲା ଲବ। 1ଟା ଲବ ହେଲା, ହର ଯାହା ଥିଲା ସେୟା ରହିଲା, ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 7 ହେଲା। ବୁଝିହେଲା? ବର୍ତ୍ତମାନ ଦେଖିବା 6 ନମ୍ବର। ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ୟା ଭିତରୁ ଛୋଟ କୋଠରୀରେ ଯେଉଁ ଚିତ୍ର ଗୁଡ଼ିକ ରହିଛି ସେଟା କେତେ ଭଗ୍ନାଂଶ, ଭଗ୍ନାଂଶରେ ପରିଣତ କଲେ କେତେ ହବ? କେତୋଟି ଫୁଲ ଅଛି ଆମର ଏଠି? 9ଟି ଫୁଲ ଅଛି। 9ଟି ଫୁଲରୁ 4ଟି ଫୁଲ ନିଆଗଲା। ତାହେଲେ 9ଟି ଫୁଲରୁ 4ଟି ଫୁଲ ନେଲେ କେତେ ହବ? 4 ବିଭକ୍ତ 9। 9 ଭାଗରୁ 9ଟି ଭାଗ କରିକି ସେଥିରୁ 4 ଭାଗ ନିଆଗଲା, ତାହେଲେ 4 ବିଭକ୍ତ 9 ହେବ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? କେତୋଟି ଚିତ୍ର ଅଛି? 4 4 8 4 12ଟି ଚିତ୍ର ଅଛି। କେତୋଟି ଫଳ ଅଛି? 12ଟି ଫଳ ଅଛି। 12ଟି ଫଳରୁ 4ଟି ଫଳ ନିଆଯାଇଛି, ତାହେଲେ କ'ଣ ହବ? 4 ବିଭକ୍ତ 12। 12ଟି ଫଳରୁ 4ଟି ଫଳ ନିଆଗଲା, ତାହେଲେ ତାକୁ ଲେଖିବା ଆମେ 4 ବିଭକ୍ତ 12। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନାଂଶକୁ ଏକକ ଭଗ୍ନାଂଶର ସମଷ୍ଟି ରୂପରେ ପ୍ରକାଶ କର। ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକ ଦେଇଛି, ୟାକୁ ଏକକ ଭଗ୍ନାଂଶରେ ପରିଣତ କରିବା। 3 ବିଭକ୍ତ 5 ଏକକ ଭଗ୍ନ ସଂଖ୍ୟା, ଅର୍ଥାତ୍ ତାର ଲବ 1 ହେଇଥିବ, ତାହେଲେ 1 ବିଭକ୍ତ 5 ହେଉଛି ଗୋଟେ ଏକକ ଭଗ୍ନ ସଂଖ୍ୟା। ତାହେଲେ 3 ବିଭକ୍ତ 5କୁ ଆମେ ଏକକ ଭଗ୍ନ ସଂଖ୍ୟାରେ ପରିଣତ କରିଲେ, ତାକୁ ସମଷ୍ଟି ରୂପରେ ପରିଣତ କଲେ କ'ଣ ହବ? 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ଏଇ 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5 ମିଶିଲେ 3 ବିଭକ୍ତ 5 ହେଇଯିବ, ଜାଣିଛ। ହର ସମାନ ରହିଲେ ଲବ ସବୁ ମିଶିଯାଏ। ତାହେଲେ ଆମେ ଯଦି ୟାକୁ ଯୋଗ କରିବା ଏମିତି 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 କରିବା, ତାହେଲେ କ'ଣ ହବ? ହର ସମାନ ଥିଲେ ହର ସେଇ 5 ରହିବ, ଲବ ସବୁ ମିଶିଯିବ, ତାହେଲେ 3 ବିଭକ୍ତ 5 ହେଇଯିବ। ବୁଝିହେଲା? ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କଲେ ଏମିତି ହବ। ବର୍ତ୍ତମାନ ଦେଖିବା ଖ ନମ୍ବର। 7 ବିଭକ୍ତ 8 ଅଛି। କେତେ ଅଛି? 7 ବିଭକ୍ତ 8। ତାହେଲେ କ'ଣ କରିବା? 1 ବିଭକ୍ତ 8 7ଟା ଲେଖିବା। ତାହେଲେ 1 ବିଭକ୍ତ 8 ଯୁକ୍ତ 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 1 ବିଭକ୍ତ 8।
ଯୁକ୍ତ 1 ବିଭକ୍ତ 8। 7ଟି 1 ବିଭକ୍ତ 8 ଲେଖିବା। ବର୍ତ୍ତମାନ ଲେଖିବା 3 ବିଭକ୍ତ 10। କେତେ ଲେଖିବା? 3 ବିଭକ୍ତ 10। 3 ବିଭକ୍ତ 10କୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କଲେ କ'ଣ ହେବ? 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10। ତାହେଲେ 3 ବିଭକ୍ତ 10 ପାଇବା। ବୁଝି ହେଲା ନା ଆଉ କିଛି ଡାଉଟ୍ ଅଛି? ସରିଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ସମାଧାନ କରିବି। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।